ନମସ୍କାର। ଭଗବାନଙ୍କ ସୁନ୍ଦର ସୃଷ୍ଟିରେ ଆମେ ସବୁ ଜନ୍ମଗ୍ରହଣ କରିଛେ ଆଉ ଭଗବାନଙ୍କ ସୁନ୍ଦର ସୃଷ୍ଟିର ଉପାଦାନ ଗୁଡ଼ିକୁ ଗ୍ରହଣ କରି ଆମେମାନେ ଜୀବନ ଧାରଣ କରୁଛେ। ତଥାପି ବେଳେବେଳେ କୌଣସି ନା କୌଣସି କାରଣ ଯୋଗୁଁ ଆମକୁ ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆମେ ଆଜି ସ୍ୱାସ୍ଥ୍ୟଜନିତ ସମସ୍ୟା ସମ୍ପର୍କରେ ଆଲୋଚନା କରିବା, ତାହେଲେ ଗୋଟେ ସାଧାରଣ ସମସ୍ୟା ହେଲା ମୁଣ୍ଡ ବଥା। ମାନସିକ ଚାପ ଯୋଗୁଁ ମୁଣ୍ଡ ବଥା ହୋଇଥାଏ, କାମର ବୋଝ ଯୋଗୁଁ ମୁଣ୍ଡ ବଥା ହୋଇଥାଏ, ଥଣ୍ଡା କାଶ ହେଲେ ମୁଣ୍ଡ ବଥା ହୋଇଥାଏ, ଜ୍ୱର ହେଲେ ମୁଣ୍ଡ ବଥା ହୋଇଥାଏ। ତ ତାର ଅର୍ଥ ହେଲା ବିଭିନ୍ନ ସମୟରେ ଏ ମୁଣ୍ଡ ବଥାଟା ଆମ ପାଖକୁ ବିନା ନିମନ୍ତ୍ରଣରେ ଆସିଯାଇଥାଏ। ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା, ମୁଣ୍ଡ ବଥାର କାରଣ ଆଉ ତାର ନିରାକରଣ, ଯେଉଁ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ତାର କ'ଣ ଆମେ ପାଇପାରିବା, ସୁଫଳ ପାଇପାରିବା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପ୍ରାକୃତିକ ଚିକିତ୍ସାର ଯିଏ ରହିଛନ୍ତି ବିଶେଷଜ୍ଞ ଡକ୍ଟର ପ୍ରକାଶ ଚନ୍ଦ୍ର ନନ୍ଦ ଆମ ସହିତ ଅତିଥି ରୂପେ ଯୋଡ଼ିଛନ୍ତି। ସାର୍ ନମସ୍କାର। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ତ ଆମେ ଆଲୋଚନା କରୁଛେ, ଯେଉଁଟାକି କାଁ ଭାଁ କିଛି ଲୋକଙ୍କ ପାଖରେ ଶରୀରରେ ଦେଖାଦେଇଥାଏ, କିନ୍ତୁ ମୁଣ୍ଡ ବଥା ଏମିତି ଗୋଟେ ବଥା, ଗୋଟେ ସମସ୍ୟା ଯେଉଁଟାକି ବିଭିନ୍ନ ସମୟରେ ଉଣା ଅଧିକ ସମସ୍ତେ ତାକୁ ସାମ୍ନା କରିବାକୁ ପଡ଼ିଥାଏ। ତ ପ୍ରକୃତରେ ତାର କାରଣ କ'ଣ ହେଇଥାଏ? ଯେମିତିକି ମୁଁ କହିଲି, ଚିନ୍ତା ହେଲେ ମୁଣ୍ଡ ବଥା ହେବ, ମାନସିକ ଚାପ ହେଲେ ମୁଣ୍ଡ ବଥା ହେବ, ୱାର୍କଲୋଡ଼ ହେଲେ ମୁଣ୍ଡ ବଥା ହେବ, ଥଣ୍ଡା ହେଲେ ମୁଣ୍ଡ ବଥା ହେବ, ଜ୍ୱର ହେଲେ ମୁଣ୍ଡ ବଥା ହେବ। ଆଉ କ'ଣ କ'ଣ ସବୁ କାରଣ ଅଛି ଟିକେ କହିବା ସାର୍ ଆଲୋଚନା।
ପ୍ରକୃତରେ ଚିନ୍ତା କଲେ ଆପଣ ଯେଉଁ ମୁଣ୍ଡ ବଥା କଥା, ମୁଣ୍ଡ ବଥାଟା ହେଉଛି ଗୋଟେ ମଣିଷର ମାନେ ଯେତିକି ଅଙ୍ଗ ଅଛି ତା ଭିତରେ ମୁଣ୍ଡଟା ହେଉଛି ମୁଖ୍ୟ। ଆଉ ଯେତିକି ଆମର 150 ml ଅଛି ବ୍ଲଡ଼ ଆମ ମୁଣ୍ଡ ଭିତରେ, ସିଏ ସର୍କୁଲେସନ୍ ଠିକ୍ ଭାବେ ନହେଲେ, ଅକ୍ସିଜେନ୍ ଠିକ୍ ଭାବେ ତାକୁ ନ ମିଳିଲେ ସିଏ ପେନ୍ ହୁଏ। ମୁଣ୍ଡ ବଥା ଯେ ପେନ୍ ହୁଏ ସେ କଥାଟା ଖାଲି ମୁଣ୍ଡ ପେନ୍ ହୁଏନି, ବଡ଼ିର ସମସ୍ତ ପାର୍ଟ ପେନ୍ ହେଲା ପରେ ମୁଣ୍ଡ ବଥାଟା ପେନ୍ ହୁଏ। ମୁଣ୍ଡ ବଥାଟାକୁ ଆମେ ଅନୁଭବ କରୁ, ଅନ୍ୟ ପାର୍ଟକୁ ସେ ଉପରକୁ ପଳାଇଥାଏ ପେନ୍ଟା। ନର୍ମାଲି ଗ୍ୟାଷ୍ଟ୍ରିକ୍ରୁ ପେନ୍ ହୁଏ, ଖାଦ୍ୟ ନ ଖାଇଲେ ପେନ୍ ହୁଏ, ଖାଦ୍ୟ ଅଧିକ ହେଇଗଲେ ପେନ୍ ହୁଏ, ଅଧିକ ଗ୍ୟାସ୍ ହେଲେ ପେନ୍ ହୁଏ, କିଡ଼ନୀ ପ୍ରୋବ୍ଲେମ୍ ଥିଲେ ବି ମୁଣ୍ଡ ବଥା ହୁଏ। ଏଣୁ ବଡ଼ିର କେତେ ପ୍ରକାରର ବ୍ୟବସ୍ଥା ଭିତରେ ଇଏ ମୁଣ୍ଡ ବଥାଟା ଗୋଟେ। ସେଟା ଯଦି କୌଣସି ଲୋକକୁ ପେନ୍ ହେଉଛି, ସେ ତାକୁ ଭାବି ନେବ ଯେ ମୋତେ ମୋର ଗ୍ୟାସ୍ ହେଇଛି କି, ଫାଷ୍ଟରେ ମୁଣ୍ଡ ବଥାର ଲକ୍ଷଣ। ଯଦି ଗ୍ୟାସ୍ ପାଇଁ ଆମେ ଯାହା ଟ୍ରିଟମେଣ୍ଟ ଆମେ କରୁଛେ, ସେ ଯଦି ଗ୍ୟାସ୍ ଟ୍ରିଟମେଣ୍ଟ ସେ କରିଦେଇ ପାରିଲା ତ ମୁଣ୍ଡ ଯେତେ ବଡ଼ ମୁଣ୍ଡ ବଥା ବି ହଉ, ତା ନାକରେ ଯଦି ରସୁଣ 2ଟା ଟୋପା ଆମେ ଛେଚିକି ପକେଇ ଦେଉଛେ, ତା ମୁଣ୍ଡ ବଥା ନର୍ମାଲି ବନ୍ଦ ହେଇଯିବ।
ରସୁଣ ରସଟା ଖାଲି?
ରସୁଣ ରସଟା ଏଇଟା ଚିପୁଛେ, ଏଇ ଆଙ୍ଗୁଠିଟାକୁ ଚିପି ଧରିଲେ ମଧ୍ୟ ମୁଣ୍ଡ ବଥା ବନ୍ଦ ହୁଏ। ଏଇ ଆଙ୍ଗୁଠିଟାକୁ ଚିପିକି ଧରିଲେ ମଧ୍ୟ ଆମର ମୁଣ୍ଡ ଯେ ଏଇ ଯେଉଁ କାହିଁକି ମୁଣ୍ଡ ବଥାଟା ହୁଏ ନା, ବେଶିକି ଗ୍ୟାସ୍ରୁ ମୁଣ୍ଡ ବଥା ହେଇଥାଏ ବା ଆମର ଥଣ୍ଡାରୁ ମୁଣ୍ଡ ବଥା ହେଇଥାଏ ବା ଆମର ଅନ୍ୟ କୌଣସି କାରଣରୁ ମୁଣ୍ଡ ବଥା ହେଇଥାଏ। ଯଦି ସେତେବେଳେ ଆମେ ଟିକେ ଜିରା, ଜୁଆଣି ଆଉ ଟିକେ ଆମେ ଯେଉଁ ପାନମଧୁରୀ ୟାକୁ ଯଦି ସିଝେଇକି ତାକୁ ଭାଜିକି ଖାଇଦେଇକି ତା ଦେହରେ ଟିକେ ହେଙ୍ଗୁ ଟିକେ ପକେଇ ଗୋଟେ ଗ୍ଲାସ୍ ପାଣି ପିଇଦେବା, ଇମିଡ଼ିଏଟ୍ ଯଦି ମୁଣ୍ଡ ବଥା କମିଯାଉଛି ତାହେଲେ ଆମେ ଜାଣିଦେବା ଯେ ଏଇଟା ଗ୍ୟାସ୍ରୁ ମୁଣ୍ଡ ବଥାଟା ହେଇଛି। ଯଦି ଥଣ୍ଡାରୁ ବେଳେବେଳେ ମୁଣ୍ଡ ବଥା ହୁଏ ତାହେଲେ ଆମେ କ'ଣ କରିବା, ଗୋଟେ ଜାଗାରେ ପାଣି ନେଇଯିବା ଆଉ ନେଇକି ତା ଦେହରେ ଟିକେ ଆମର ଯେଉଁ ଭିକ୍ସ ବା ଅମୃତାଞ୍ଜନ ବା ନୀଳଗିରି ତେଲ ବା ଲେମନ୍ ଗ୍ରାସ୍ ଅଏଲ୍ ଯାହା ବି ଆମେ ତା ଭିତରେ ପକାଇବା ବା ପେପରମେଣ୍ଟ ଇଏ ପକେଇକି ତା ଦେହରେ ପକେଇକି ତା ମୁଣ୍ଡରେ ଗୋଟେ ଘୋଡ଼େଇକି ଆମେ ଭିଡ଼ି ନେବା 2-4 ଥର ନାକ ଗରମ ପାଣି କରି ଭିଡ଼ି ନେଲେ ଯେଉଁଟା ଆମେ ବାମ୍ଫଟା ନେଇଗଲେ, ସେ ବାମ୍ଫଟାରୁ ଆମର ମୁଣ୍ଡ ଭିତରେ ଯଦି କିଛି ଥଣ୍ଡା ଫଣ୍ଡା ବେଳେବେଳେ ରହିଯାଇଥାଏ ସେଇଟା ବାହାରିକିରି ହେଇଯାଏ, କ୍ଲିଅର୍ ହେଇଯିବ।
ମାନେ ଗରମ ପାଣି?
ଏଣୁ ଯେତେ ବଡ଼ ମୁଣ୍ଡ ବଥା ହେଉଛି ଏଇଟା ହେଉଛି ବହୁତ ସାଧାରଣ କଥା। କିନ୍ତୁ ବେଳେବେଳେ ଯେଉଁମାନଙ୍କର କିଡ଼ନୀ ଖରାପ ଥିବ, ଯଦି ଏଇ ମୁଣ୍ଡ ବଥାଟା ଜୋର ଧରଣର ହୁଏ ସେତେବେଳେ ସେ ଜମା କମିବ ନାହିଁ।
ମାନେ ଏଇ ସବୁ ଯୋଉ ଇଏ ଯାକ ବତେଇଲେ, ଉପାୟ ଗୁଡ଼ାକ ବତେଇଲେ, ଏଗୁଡ଼ା ହବ ନାହିଁ।
ହଉନି ଯଦି ସେଟା ସିଭିୟର। କେତେ ଲୋକଙ୍କର ବହୁତ ଦିନ ଧରିକି ମୁଣ୍ଡ ବଥା ରହେ, ତାର କାରଣ ହେଲା ଏଇଟା ହେଉଛି ମେନ୍। ଆଉ କେତେ କହନ୍ତି ପାଣି ଜମିଗଲା ମୁଣ୍ଡରେ। ଆପଣ ଏଇ ଯେଉଁ ଟେକ୍ନିକ୍ଟା ଆପ୍ଲାଏ କରିବେ, ଗରମ ଗୋଟେ ଘୋଡ଼େଇକିରି ଯଦି କମଳ ଗୋଟେ ଘୋଡ଼େଇକି ଭିତରେ ଟାଣିକି ନେବା ଆରମ୍ଭ କରିବେ ତାହେଲେ ମୁଣ୍ଡ ବଥା ହେବନି। ନର୍ମାଲି ମୁଣ୍ଡ ବଥା ଏଇ ସବୁ କାରଣରୁ ହେଇଥାଏ। ଆମେ ଯଦି ତାକୁ ପ୍ରତ୍ୟେକ ଲୋକ ଯଦି ଖାଇବା ପିଇବା ଏଗୁଡ଼ାକ ଯଦି ଯତ୍ନ ନିଜ ଭାବେ ଠିକ୍ ଭାବେ ଆମର ଯେଉଁ ପ୍ରୋସେସ୍ ଆମେ ଯେଉଁଟା କରୁଛେ ସେଇ ପ୍ରୋସେସ୍ରେ ଜଣେ ଯଦି ଫଲୋ କରୁଛି ନେଚୁରୋପାଥି ପ୍ରୋସେସ୍ କ'ଣ ନା, ନେଚୁରୋପାଥି ପ୍ରୋସେସ୍ ହେଲା ସକାଳୁ ଉଠିଲେ ଆପଣ ଝାଡ଼ା ପରିସ୍ରା ଗଲେ, ପାଣି 2-3 ଗ୍ଲାସ୍ ପିଇଲେ, ଝାଡ଼ା ପରିସ୍ରା ଗଲେ, ଆସିଲେ, ଏକ୍ସରସାଇଜ କଲେ, ଅନୁଲୋମ ବିଲୋମ କଲେ, ଟିକେ ଯୋଗ ଆସନ ପ୍ରାଣାୟାମ କଲେ, ଖାଦ୍ୟ ଆପଣଙ୍କ ଜଳଖିଆ ଫଳ କିଛି ଖାଇଲେ, ଆଲକାଲାଇନ୍ ଫୁଡ଼୍, ତାପରେ ଆପଣ ଇଏ ଫଳ ଖାଇଲେ କେଉଁଟା ଆପଣ ଗାଜର ମଜର ସାଲାଡ଼ ମିଶାଇବ ଖାଇଲେ, ତାପରେ ଭାତ ରୁଟି ଆପଣ ଯାହା ଖାଇଲେ, ପୁଣି ସନ୍ଧ୍ୟା ବେଳକୁ କିଛି ଗାଜର ମଜର ଖାଇଲେ, ପୁଣି ଭାତ ରୁଟି ଯାହା ଖାଇଲେ, ଏଇ ଯଦି ଜଣେ ବାଲାନ୍ସ କରୁଛି ତାହେଲେ ତାକୁ ମୁଣ୍ଡ ବଥା ହେବାର କୋଶ୍ଚିନ୍ ଉଠୁ ନାହିଁ। ଯଦି କେଉଁଠି ଥଣ୍ଡା ଯାଇଛି, କେଉଁଠି ହଠାତ୍ କି କ'ଣ ଇନଫେକ୍ସନ୍ ହେଇଗଲା, କ'ଣ କାରଣ ହେଇଗଲା, ଡଷ୍ଟ ଆଲର୍ଜିକରେ ମୁଣ୍ଡ ବଥା ବି ହୁଏନି, ଆକ୍ଚୁଆଲି ଆସ୍ତମା ହେଇଥାଏ।
ଡଷ୍ଟ ଆଲର୍ଜିରେ
ଡଷ୍ଟ ଆଲର୍ଜିକଟା ଆସ୍ତମା ହୁଏ, ମୁଣ୍ଡ ବଥା ହୁଏନି। କିନ୍ତୁ ଏଇ ଯେଉଁ ମୋଟାମୋଟି ଥଣ୍ଡା ହେଇଯାଏ, ଇନଫେକ୍ସନ୍ ହେଇଯାଏ, ଏଇଗୁଡ଼ା ଜ୍ୱର ହେଲେ ବି ଟିକେ ମୁଣ୍ଡ ବଥା, ଡାଇଜେସନ୍ ହୁଏନି, ଡାଇଜେସନ୍ ନହେଲେ ମୁଣ୍ଡ ବଥା ହୁଏ। ଡାଇଜେସନ୍ ଯଦି ଠିକ୍ ଅଛି, ମୁଣ୍ଡ ବଥାର ହେବାର କୋଶ୍ଚିନ୍ ଉଠୁନି ନର୍ମାଲ।
ଭୋକିଲା ଥିଲେ ମଧ୍ୟ ମୁଣ୍ଡ ବଥା?
ହଁ, ଯଦି ଆମ ଖାଦ୍ୟ ନାହିଁ ତାହେଲେ ଆମକୁ ଭୋକ, ମାନେ ଭୋକ ହେଲା ମାନେ ଆମେ ଜାଣି, ମୁଣ୍ଡ ବଥା ହେଲା ମାନେ ଆମେ ଜାଣିବା ଦରକାର ଯେ ଆମେ ଖାଇଛେ କି ନାହିଁ। ଯଦି ଖାଦ୍ୟ ଖାଇନେ ତାହେଲେ ଟିକେ ଖାଇକି ଦେଖିବା, ମୁଣ୍ଡ ବଥା କମିଯିବ, ତାହେଲେ ମୁଣ୍ଡ ବଥାରୁ ହେଉଛି ସେଟା, ଏ ଖାଇବାରୁ ହେଉଛି। ଇଏ ହେଲା କଥା। ତ ଏଇ ଯେଉଁ ନିରାକରଣ, ଆମେ ସବୁଦିନ ଯଦି ସକାଳୁ 10 ମିନିଟ୍ 15 ମିନିଟ୍ ଖରାରେ ବସୁଛେ, ତାହେଲେ ଆମର ମୁଣ୍ଡ ବଥାର କିଛି ଅସୁବିଧା ଆମକୁ କରିବନି, ମୁଣ୍ଡ ବଥା କରିବାକୁ ଦେବନି। ତାପରେ ଚାଲିବା, ଯଦି ଘାସରେ ଆମେ ଚାଲୁଛେ, ନିଦ ଯଦି ଠିକ୍ ହେଉଛି, ମୁଣ୍ଡ ବଥା ହୁଏ ନାହିଁ। ଯଦି ନିଦ ଠିକ୍ ଭାବେ ହେଲା, କେମିତି ନିଦ ଠିକ୍ ହେବ? ଯଦି ଆମେ ଘାସରେ ଚଲୁଛେ, ଖାଇବା ପିଇବା ଯେଉଁ ଖାଇଲେ ଯାହା ଆମେ କହିଲେ ଏହା କରୁଛେ, ତାହେଲେ ମୁଣ୍ଡ ବଥା ହେବାର କୋଶ୍ଚିନ୍ ଉଠୁନି, ସେଟା ହେବନି, ବେସିକ୍ ଜିନିଷ ସେଟା। ଏଣୁ ସବୁର ରୋଗର ମୂଳ ରହୁଛି ଆମ ନିଜର ଯେଉଁ ଜୀବନଚର୍ଯ୍ୟା, ତାକୁ ହେଉଛି କଥା।
ତାର ଅର୍ଥ ଆପଣ କହିବା କଥା ଯେ ଆମେ ସକାଳୁ ଯେତେବେଳେ ଉଠୁଛେ, ସକାଳୁ ଶେଯ ତ୍ୟାଗ କରିବା ଠାରୁ ଯାହା ସବୁ ଆମେ କାମ କରୁଛେ, ସବୁ କିଛି ଶୃଙ୍ଖଳିତ ଢଙ୍ଗରେ କରିବାକୁ ଦରକାର। ଆଉ ଖାଇବା ପିଇବା ଉପରେ ମଧ୍ୟ ଶୃଙ୍ଖଳା ରକ୍ଷା କରିବା ଦରକାର, ସଂଯମତା ରକ୍ଷା କରିବା ଦରକାର, ଯାହାଫଳରେ କି ଆମେ ଏଇ ଯେଉଁ ମୁଣ୍ଡ ବଥାର ଯେଉଁ ସମସ୍ୟାଟା ବେଳେବେଳେ ବିଭିନ୍ନ ସମୟରେ ଆମେ ସାମ୍ନା କରିବାକୁ ପଡ଼ୁଛି ଆମକୁ, ତାକୁ ଆମେ ଗୁଡ୍ ବାଇ କରିଦେଇପାରିବା।
ହଁ, ମୁଣ୍ଡ ବଥା ବେସିକାଲି କ'ଣ ପାଇଁ ଆମକୁ ହୁଏ, ଏଇ ହେଉଛି ତାର ମୁଖ୍ୟ କାରଣ। ଆମ ବଡ଼ିକି ପ୍ରପର ଅକ୍ସିଜେନ୍ ନଗଲେ ମୁଣ୍ଡ ବଥା, ପ୍ରପର ୱାଟର ଯଦି ଆମ ବଡ଼ି ବାଲାନ୍ସ କଲାନି ମୁଣ୍ଡ ବଥା, ବୁଝିଲେ କି? ଆମ ଉପରେ କୌଣସି ଟେନସନ୍ ଷ୍ଟ୍ରେସ୍ ଅଛି ମୁଣ୍ଡ ବଥା, ଗୋଟେ କ'ଣ କାମ କରିବାର ଅଛି ହେଇପାରୁନି ସେଇଟା ମୁଣ୍ଡ ବଥା, ଗୋଟେ କାମ କ'ଣ ଦାୟିତ୍ୱ ଦିଆହେଇଛି, କେଉଁ କାମଟା ହେଇପାରୁନି କୌଣସି କାରଣରୁ, ଗୋଟେ ଝିଅଟେ ବାହାଘର ଜଣେ କରିପାରୁନି, ତାର ସବୁବେଳେ ସେ ଭାବି ଭାବି ଭାବିକି ତାର ଗୋଟେ ମୁଣ୍ଡ ବଥା ହୁଏ। ଆଉ ଗୋଟେ ହେଲା ଗୋଟେ ଅଧକପାଳି ତା ଭିତରେ ଅଛି। ଅଧକପାଳି ମାନେ ୱାନ୍ ସାଇଡ଼୍ ପେନ୍ ହୁଏ। ସେଇଟା କ'ଣ ମାନେ ଯେତେବେଳେ ଖରା ପଡ଼େ ସେଇଟା ଗୋଟେ ପଟ ସାଇଡ଼୍ଟା ଟକ୍ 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 କରି ପେନ୍ ମାରେ। ସେତେବେଳେ ଆପଣ କ'ଣ କରିବେ, ବ୍ଲଟିଂ ପେପର୍ ତାକୁ ଯଦି ଗୋଟେ ମାନେ ବିଡ଼ି ବା ସିଗାରେଟ୍ ଭଳିଆ କରିଦେବେ, ତାକୁ ଲଗେଇଦେବେ ଆଉ ତାକୁ ଟାଣିବେ, ନିଶ୍ୱାସଟାକୁ ନେବେ, ଯେଉଁ ନାକରେ ହେଉଥିବ ତା ଅପୋଜିଟ୍ ନାକରେ ଟାଣିକି ନେବେ ସେ ଧୂଆଁଟାକୁ। ଏମିତି 4-5 ଥର ଗୋଟେ ଦିନରେ ନେଲା ପରେ ଆପଣ ସେଇଦିନ ହିଁ ତାର କମିଯିବ, ଆଉ କେବେ ବି ହେବ ନାହିଁ। ଯଦି ସେଇଟା ପାରୁନାହାନ୍ତି, ଶୁଖିଲା ବଳିତା, କନା ବଳିତା, ସେ ଯେଉଁ ପତଳା ଧୋତି କନା, ତାକୁ ଯଦି ଆପଣ ବଳି ଦେଇକି ତାକୁ ନିଆଁ ଲଗେଇ ଯଦି ଆପଣ ଗୋଟେ ନାକ ବନ୍ଦ କରିଦେବେ, ଆଉ ଗୋଟେ ନାକରେ ଟାଣିବେ, ପୁଣି ଏପଟ ନାକରେ, ପୁଣି ଏପଟ ନାକରେ ଟାଣିବେ, ଦେଖିବେ ଇମିଡ଼ିଏଟ୍ ସେଇଟା ବନ୍ଦ ହେଇଯିବ। ଆହୁରି ସଜନା ପତ୍ର ଯଦି ଆପଣ ପକାଇ ଦେଉଛନ୍ତି ସେ ବନ୍ଦ ରହିବ। ନର୍ମାଲି ନେଚୁରୋପାଥିର ନିୟମ ଅନୁସାରେ ପ୍ରତ୍ୟେକ ଲୋକ ଶୋଇକି ଯଦି ଗାଈ ଘିଅ 2 ଟୋପା ଏ ନାକରେ, 2 ଟୋପା ସେ ନାକରେ ପକାଉଛି, ତାର ମୁଣ୍ଡ ବଥା ହେବାର କୋଶ୍ଚିନ୍ ଉଠୁନି। ଏଣୁ ପ୍ରତ୍ୟେକ ଲୋକ ଜାଣିଛନ୍ତି ବା କରୁନାହାନ୍ତି, ଏଇଟା ହେଉଛି ପ୍ରୋବ୍ଲେମ୍। ଏଣୁ କୌଣସି ତା ପାଇଁ ଏନାସିନ୍ ବୋଲି ଗୋଟେ ଚାଲିଥିଲା, ସେ ଏନାର୍ଜିନ୍ ଚାଲିଲା, ନୋଭାଲଜିନ୍ ଚାଲିଲା, ସେସବୁ ଫରେନ୍ କଣ୍ଟ୍ରିରେ ବ୍ୟାନ୍ ହେଲା ପରେ ମଧ୍ୟ ଆମର ଏଇଠି ଚାଲିଥିଲା। ଏଣୁ ସେ ଏନର୍ଜି, ସେ ଏନାସିନ୍ ଏନାର୍ଜିନ୍ ଯେଉଁ ଚାଲିଥିଲା, କେତେ ରୋଗ ଆମକୁ ସେ ତିଆରି କରୁଥିଲା। ଏବେ ତ ଦରକାର ପଡ଼ୁନି ସେ ଏନାର୍ଜିନ୍ ଏନାସିନ୍, ଏବେ ବି କିଛି ଲୋକ ଖାଉଛନ୍ତି। ଆଚ୍ଛା, ଯେଉଁ ଏନାସିନ୍ ବା ଏନାର୍ଜିନ୍ ଖାଇବେ ତା ଭିତରେ କ'ଣ ହେବ ନା ଆମର ଗ୍ୟାସ୍ ତିଆରି ହେବ ବଡ଼ିରେ। ଏଣୁ ଗ୍ୟାସ୍ରୁ ଯେଉଁଟା ଆମେ ଖାଉଛେ ତାକୁ ବନ୍ଦ କରିବା ପାଇଁ ଆମେ ପୁଣି ଖାଇକି ମେଡ଼ିସିନ ପୁଣି ଆମେ ଗ୍ୟାସ୍ ତିଆରି କରୁଛେ। ଏଣୁ ନର୍ମାଲି ଆପଣ ଏତିକି କଲେ ବହୁତ ବଢ଼ିଆ। ଶୀର୍ଷାସନ ଆମେ କରିବା କଥା, ଯେହେତୁ ବହୁତ ପ୍ରକାର ଟକ୍ସିନ୍ ମୁଣ୍ଡ ଭିତରେ ପଳେଇ ଆସେ। ଯଦି ଜଣେ ଲୋକ ଶୀର୍ଷାସନ ଟିକେ ଟିକେ କରୁଛି ତାହେଲେ ତାର ମଧ୍ୟ ମୁଣ୍ଡ ବଥା ହେବ ନାହିଁ। ଓଲମ ବିଲୋମ ଯଦି ଜଣେ କରୁଛି, ଓଲମ ବିଲୋମ ଯଦି ଜଣେ କଲା 15 ମିନିଟ୍ 20 ମିନିଟ୍, ତାକୁ ମଧ୍ୟ ଅକ୍ସିଜେନ୍ ମିଳିଗଲା, ତାକୁ ମଧ୍ୟ ହେବାର ଅଛି। ସର୍ବାଙ୍ଗ ଆସନ ଯଦି ଜଣେ କରୁଛି ତାର ମଧ୍ୟ ମୁଣ୍ଡ ବଥା କେବେ ହୁଏ ନାହିଁ। ଏଣୁ ଆଉ ବାକି ମଣ୍ଡୁକ ଆସନ ଯଦି ଜଣେ କରୁଛି ତାର ମଧ୍ୟ ମୁଣ୍ଡ ବଥା କମ୍ ଦେଖାଯାଏ। ଯେଉଁ ଲୋକ ମଣ୍ଡୁକ ଆସନ କରିବ ତାକୁ ଦେଖାଯିବନି। ମଣ୍ଡୁକ ଆସନ ଭେରି ସିମ୍ପଲ୍, ଡାଇଜେସନଟା କରିଦେଲା, ମୁଣ୍ଡ ବଥା ହୁଏନି ସେ କାରଣରୁ। ଏଣୁ ଇଏ ହେଉଛି ବେସିକ୍ ଆମର ଆଜିର ମୁଣ୍ଡ ବଥାର କଥା ହେଉଛି।
ନିହାତି ନିହାତି ରୂପେ ଏଥିପାଇଁ ତ କୁହାଯାଏ ଯେ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏଥିପାଇଁ ଦେଖିବାକୁ ମିଳିଛି ଯେ ଅନେକ ରୋଗର କାରଣ ହେଲା ଚିନ୍ତା। ଏଣୁ ଆସନ୍ତୁ ଆମେ ଚିନ୍ତାକୁ ନିଜ ମନ ଭିତରୁ ଦୂରେଇ ଦେବା ଆଉ ସବୁ ରୋଗ, ବିଶେଷ କରି ମୁଣ୍ଡ ବଥାକୁ ଗୁଡ୍ ବାଇ କରିଦେବା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପ୍ରଣାଳୀରେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।